Student, welcome back to SM Study Lover YouTube channel. ଆଜି ଆମେ +3 ଥାର୍ଡ଼ ସେମ୍ ଓଡ଼ିଆ ଅନର୍ସର ପେପର 7 ୟୁନିଟ୍ 1 କାୟା ତରୁଚର୍ଯ୍ୟା ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାୟା ତରୁଚର୍ଯ୍ୟାର ରାଗ ହେଉଛି ପଟମଞ୍ଜରୀ। ପ୍ରଥମେ ଆମେ କବିଙ୍କ ପରିଚୟ, ଲୁଇପାଦଙ୍କ ପରିଚୟ ବିଷୟରେ ଆଲୋଚନା କରିବା। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ଲୁଇପାଙ୍କ ଜନ୍ମ ସମୟ ଖ୍ରୀଷ୍ଟାବ୍ଦ 669 କହୁଥିବା ବେଳେ ଡକ୍ଟର ସହିଦୁଲ୍ଲା, ଅଧ୍ୟାପକ ଲେଭି ପ୍ରମୁଖ ତାରାନାଥ ବିବରଣୀ ମତ ପ୍ରମାଣ ବଳରେ ଲୁଇପାଙ୍କୁ ସପ୍ତମ ଶତାବ୍ଦୀରେ ଅବସ୍ଥାପିତ କରିଛନ୍ତି। କିନ୍ତୁ ପଣ୍ଡିତ ସାଂକୃତ୍ୟାୟନଙ୍କ ମତରେ ଲୁଇପାଙ୍କ ସମୟ ଅଷ୍ଟମ ନବମ ଶତାବ୍ଦୀ ମଧ୍ୟରେ ସ୍ଥାନିତ କରିଛନ୍ତି। ଲୁଇପାଙ୍କ ଜନ୍ମ ସମୟକୁ ନେଇ ଅନେକଙ୍କ ମତରେ ମତପାର୍ଥକ୍ୟ ଦେଖାଯାଏ। ସେ କିନ୍ତୁ ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳର ଅଧିବାସୀ ଥିଲେ ବୋଲି ଜଣାଯାଏ। ଓଡ଼ିଶାର ରାଜା ଦାରିକ, ମନ୍ତ୍ରୀ ଡେଙ୍ଗିପା ଏବଂ ଆଉ ଜଣେ ରାଜା ବଜ୍ରଘଣ୍ଟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଶବରୀପା ଥିଲେ ଲୁଇପାଙ୍କ ଗୁରୁ। ତାରାନାଥଙ୍କ ବିବରଣୀ ଅନୁସାରେ ଶବରୀପାଙ୍କଠାରୁ ଦୀକ୍ଷା ନେଇ ଶ୍ମଶାନ ସାଧନା କଲେ ଏବଂ ପଶ୍ଚିମାଞ୍ଚଳର ରାଜା ସାମନ୍ତ ଶୁଭଙ୍କ କରଣ ଭାବେ କାର୍ଯ୍ୟ କରୁଥିଲେ। ଲୁଇପା ଜାତିରେ କେଉଟ ବା କୈବର୍ତ୍ତ ସମ୍ପ୍ରଦାୟର। ତାଙ୍କର ଜପ ଥିଲା ବଜ୍ରବରାହୀ ମନ୍ତ୍ର। ସେ ସମୁଦାୟ 1 ଓ 29 ଦୁଇଟି ଚର୍ଯ୍ୟାଗୀତିକା ରଚନା କରିଛନ୍ତି। ଲୁଇ ପୂଜା ଏବେ ମୟୂରଭଞ୍ଜ ଅଞ୍ଚଳରେ ପ୍ରଚଳିତ ଅଛି। ତାଙ୍କ ନାମାନୁସାରେ ଲାହିଦାର ମଠ ମଧ୍ୟ ସ୍ଥାପିତ ହୋଇଛି। ନାଥ ଧର୍ମର ଆଦିନାଥ ମତ୍ସ୍ୟେନ୍ଦ୍ର ଓ ଲୁଇ ଅଭିନ୍ନ ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ଲୁଇପା ଉଭୟ ବୌଦ୍ଧ ଧର୍ମ ତଥା ନାଥ ସମ୍ପ୍ରଦାୟର ଥିଲେ ଜଣେ ପରମ ସାଧକ। ସେ ଯୋଗିନୀ କୁଳ ତନ୍ତ୍ରର ମଧ୍ୟ ପ୍ରତିଷ୍ଠାତା। କାୟା ତରୁବର ପଞ୍ଚବି ଡାଳ, ଚଞ୍ଚଳ ଚାଏ ପଇଠା କାଳ। ନା ଶରୀର ଏକ ବୃକ୍ଷ ସଦୃଶ, ଏଥିରେ ପାଞ୍ଚଟି ଶାଖା। ଚର୍ଯ୍ୟାର ଟୀକାକାରଙ୍କ ମତରେ ଏହି ପାଞ୍ଚ ଶାଖା ହେଉଛି ରୂପାଦୟଃ ପଞ୍ଚସ୍କନ୍ଧାଃ। ପୁନଶ୍ଚ ତାଙ୍କ ମତରେ ମନ ସହିତ ପଞ୍ଚ ଜ୍ଞାନେନ୍ଦ୍ରିୟ ଜାଗତିକ ବିଷୟ ସୁଖ ଲାଳସାରେ ନିରନ୍ତର ଚଞ୍ଚଳତା ପ୍ରକାଶ କରୁଥିବା ହେତୁ ପଲ୍ଲବ ସ୍ୱରୂପ ଗ୍ରହଣୀୟ। 2 ନମ୍ବର ପଙ୍କ୍ତି ହେଉଛି ଦୃଢ଼ କରିଅ ମହାସୁଖ ପରିମାଣ, ଲୁଇ ଭଣଇ ଗୁରୁ ପୁଚ୍ଛିଅ ଜାଣ। ତାନ୍ତ୍ରିକ ବୌଦ୍ଧ ସିଦ୍ଧାନ୍ତରେ ପଞ୍ଚସ୍କନ୍ଧ, ପଞ୍ଚେନ୍ଦ୍ରିୟ, ପଞ୍ଚ ବିଷୟ ଆଦି ପରସ୍ପର ଜଡ଼ିତ ଥିବାରୁ ଉଭୟ ଅର୍ଥରେ ତତ୍ତ୍ୱଗତ ବିରୋଧ ନାହିଁ। ଶାଖା ପତ୍ରର ଦ୍ରୁତ ସଞ୍ଚାଳନ ଫଳରେ ବୃକ୍ଷର ମୂଳ ଦୋହଲିଗଲେ ତାହା ଯେପରି ଧୀରେ ଧୀରେ ମୃତ୍ୟୁଲାଭ କରେ, ସେହିପରି ବିଷୟ ମୂଳ ଲୋଭରେ ନିରନ୍ତର ପ୍ରଧାବିତ ଇନ୍ଦ୍ରିୟଗଣର ଚପଳତା ବଶତଃ ଚିତ୍ତର ଦୃଢ଼ତା ନଷ୍ଟ ହୁଏ ଏବଂ ଶରୀର କ୍ରମଶଃ କାଳକବଳିତ ହୁଏ। ତେଣୁ ଲୁଇ ଉପଦେଶ ଦିଅନ୍ତି ଯେ ଗୁରୁଙ୍କୁ ଜିଜ୍ଞାସା କରି ତାଙ୍କଠାରୁ ଚିତ୍ତର ଚାଞ୍ଚଲ୍ୟନାଶକ ଉପାୟ ଶିକ୍ଷା କର ଏବଂ ତଦ୍ଦ୍ୱାରା ଚିତ୍ତର ଦୃଢ଼ତା ସମ୍ପାଦନ କରି ମହାସୁଖ ଉପଭୋଗ କର। ସଅଳ ସମାହିୟ କାହି କରିଅଇ ସୁଖ, ଦୁଃଖେନ୍ତେ ନିଶ୍ଚିତ ମରିଅଇ। ଏହି ଉପାୟ କଷ୍ଟକର ନୁହେଁ, ସହଜ। ଏଥିପାଇଁ ଦୁଃସାଧ୍ୟ ସାଧନା କିମ୍ବା ବିସ୍ତୃତ ଯୋଗ, ଧ୍ୟାନ, ସମାଧିର ଆବଶ୍ୟକତା ନାହିଁ। ପ୍ରକୃତ ପକ୍ଷେ ମଧ୍ୟ ଯୋଗ ସମାଧି ଦ୍ୱାରା ଚିତ୍ତରେ ପୂର୍ଣ୍ଣ ପ୍ରଶାନ୍ତି ଆସେ ନାହିଁ। କାରଣ ସମାଧି ଅବସ୍ଥାରେ ଯେଉଁ ସୁଖ ଶାନ୍ତି ଉପଲବ୍ଧ ହୁଏ, ତାହା ସମାଧିରୁ ଉତ୍ଥିତ ହେବା ମାତ୍ରେ ନଷ୍ଟ ହୋଇଯାଏ। ଫଳରେ ସାଧକ ପର୍ଯ୍ୟାୟକ୍ରମେ ସୁଖ ଦୁଃଖ ଭୋଗ କରି ପରିଶେଷରେ ମୃତ୍ୟୁ ମୁଖରେ ପଡ଼େ। ଏଡ଼ି ଏଇ ଛାନ୍ଦକ ବାନ୍ଧ କରଣ କପଟେର ଆଶ, ଶୂନ ପାଖ ଭିଡ଼ି ଲେହୁରେ ପାଶ। ତେଣୁ ବିଭିନ୍ନ ମୁଦ୍ରା, ଆସନ, ବନ୍ଧ ଆଦି ସାଧକ ପ୍ରକରଣ ଦ୍ୱାରା ମହାସୁଖ ଲାଭ କରିବାର କପଟ ଆଶା ପରିତ୍ୟାଗ କର।
ଏକମାତ୍ର ସହଜ ଉପାୟ ଶୂନ୍ୟପନ୍ଥା ଅବଲମ୍ବନ। ନିଜକୁ ଦୃଢ଼ ଭାବରେ ସେହି ମାର୍ଗରେ ପ୍ରତିଷ୍ଠା କରି ଚିତ୍ତରେ ଅଖଣ୍ଡ ପ୍ରଶାନ୍ତି ଲାଭ ସଙ୍ଗେ ସଙ୍ଗେ ମହାସୁଖ ଆସ୍ୱାଦନ କର। ଭଣଇ ଲୁଇ ଆମହେ ଝାଣେ ଦିଅ ତିଠା, ଧମଣ ଚମଣ ବେଣୀ ପିଣ୍ଡି ପୀଠା। ଶେଷରେ ଲୁଇ କହନ୍ତି, ଧମଣ ଚମଣ ବା ଶ୍ୱାସ ପ୍ରଶ୍ୱାସ ବାହୀ ନାଡ଼ୀଦ୍ୱୟ ରୂପକ ଆସନ ପୀଠିକା ଉପରେ ବସି, ଅର୍ଥାତ୍ ପ୍ରାଣାୟାମ ଯୋଗରେ ଧ୍ୟାନସ୍ଥ ହୋଇ ସେ ମହାସୁଖ ଲାଭର ଏହି ସହଜ ଉପାୟ ପ୍ରତ୍ୟକ୍ଷ ଭାବେ ଉପଲବ୍ଧ କରିଛନ୍ତି। ଚିତ୍ତର ଅସ୍ଥିରତା ଦୂର କରି କାୟା ତରୋବରକୁ କାଳ କବଳରୁ ରକ୍ଷା କରିବା ପାଇଁ ଏହା ହିଁ ସହଜ ଉପାୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।